ଘୁଞ୍ଚିବ କି ଟ୍ରାଫିକ୍ କଟକଣା ଡେଡଲାଇନ୍? ରାଜ୍ୟର ସବୁ ଆରଟିଓ ଅଫିସରେ ଗାଡ଼ି ଚାଳକଙ୍କ ଅସମ୍ଭାଳ ଭିଡ଼। ବିଧାନସଭାରେ ଉଠିଲା ପ୍ରସଙ୍ଗ। ସଂସ୍କୃତି ମନ୍ତ୍ରୀଙ୍କୁ ନେଇ ବିଧାନସଭାରେ ହଟ୍ଟଗୋଳ। ଜ୍ୟୋତି ପାଣିଗ୍ରାହୀଙ୍କ ଇସ୍ତଫା ଦାବିରେ ବାରମ୍ବାର ଗୃହ ମୁଲତବୀ। ବିରୋଧୀଙ୍କ ପ୍ରଶ୍ନ, ସରକାରୀ ଖର୍ଚ୍ଚରେ ମନ୍ତ୍ରୀଙ୍କ ସହ ଦୁଇ ମହିଳା ହାଇଦ୍ରାବାଦ ଗଲେ କେମିତି? ମନ୍ତ୍ରୀଙ୍କ ସଫେଇ, ଅଭିଯୋଗର ନାହିଁ ସତ୍ୟତା। ଜିଦ୍ରେ ଅଟଳ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ। ହଳଦିଆପଦରକୁ ସିଟ୍ ବସ୍ଷ୍ଟାଣ୍ଡ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ। ତୃତୀୟ ଦିନରେ ଗଡୁନି ବସ୍, ଯାତ୍ରୀ ହନ୍ତସନ୍ତ। ଲୋକସଭା ଭବନରେ ବସିବ ବୈଠକ। ଚିଲିକାରେ ପକ୍ଷୀ ଶିକାରୀ ସକ୍ରିୟ। ଢାବା ଏବଂ ହୋଟେଲକୁ ହେଉଛି ବିଦେଶୀ ପକ୍ଷୀ ଚାଲାଣ, ମାନିଲେ ଟାଙ୍ଗି ରେଞ୍ଜର। ଉଜୁଡ଼ା ଗୋପୀନାଥପୁର ରିଙ୍ଗବନ୍ଧ ନିକଟରୁ 11 ମୃତ ପକ୍ଷୀ ଜବତ, ନାବାଳକ ଅଟକ। ଏବଂ କାଠ ମାଫିଆକୁ ସାରା ରାତି ଗଛରେ ବାନ୍ଧି ରଖିଲେ ଗାଁ ଲୋକେ। ମୋରଡ଼ା କନ୍ଧଣା ଗ୍ରାମ୍ୟ ଜଙ୍ଗଲରୁ ଶାଳକାଠ ଚାଲାଣ ବେଳେ ଧରିଲେ ଲୋକେ। ଲକ୍ଷାଧିକ ଟଙ୍କାର କାଠ ସହ ଟ୍ରକ୍ ଜବତ, ମାଫିଆ ଅଟକ।